ସଶକ୍ତ କରବାର୍ ଲାଗି ଇହାଦେ ସବୁନୁ ଅଧିକା ଫୋକସ୍ କରି କରି କାମ ମାନେ ହାତକେ ନେଉଛନ୍ ସରକାର। ମିଶନ୍ ଶକ୍ତିର ମହିଳାମାନଙ୍କୁ ପହିଲା ଭିନ୍ ଭିନ୍ କାମ କରବାର୍ ଲାଗି ଟ୍ରେନିଂ ଦିଆଯାଉଛେ। ସେମାନେ ସେସବୁ କାମ ଶିଖିକରି ଯେତେବେଲେ କାମେ ଲଗଉଛନ୍, ଯାହା ବି ତାଙ୍କର ଜିନିଷ ବାହାରୁଛେ, ସେସବୁକେ ଯେନ୍ତା ଭଲସେ ବିକି ପାରବେ, ତାର ବଜାର ବ୍ୟବସ୍ଥା ଚିନ୍ତା ବି କରୁଛନ୍ ସରକାର। ତାର ଗୋଟେ ଉଦାହରଣ ହେଉଛେ ମିଶନ୍ ଶକ୍ତି ବଜାର। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅଫିସ ପାଖେ ମିଶନ୍ ଶକ୍ତି ବଜାରକେ ଗଲା ମାର୍ଚ୍ଚ ମାସେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ରୀତା ସାହୁ। ଇନେ ଏସ୍ଏଚ୍ଜିର ମହିଳାମାନଙ୍କର ଲାଗି କାଣା ସବୁ ସୁବିଧା ହେଇଛେ, ଶୁନମା।
ମିଶନ୍ ଶକ୍ତି ଡିପାର୍ଟମେଣ୍ଟର ଏଇଟା ଗୋଟେ ପ୍ରୟାସ, ଯେନ୍ଟାକି ମାଆମାନଙ୍କୁ ଏମ୍ପାୱାରମେଣ୍ଟ କରବାରଟା। ତାପରେ ସରକାର ଚାହୁଁଛି ଯେ ମାଆମାନେ ଆଗରୁ କାଣା ଯେନ୍ମାନେ ଘର କୋଣରେ ରହିଯାଉଥିଲେ, ତାଙ୍କୁ ଆଣିକି ବିଭିନ୍ନ ପ୍ରକାର ମାନେ ସ୍କିମ୍ ସହାୟତାରେ ହେଲା କି ବିଭିନ୍ନ ପ୍ରକାର ଯୋଜନା ସହାୟତାରେ ତାଙ୍କୁ ଆଣିକି ବର୍ତ୍ତମାନ ଫ୍ରଣ୍ଟ ଲାଇନ୍କୁ ଆଣୁଛେ। ଆଉ ମାଆମାନଙ୍କୁ ବର୍ତ୍ତମାନ ସେ ଚାହୁଁଛେ ସ୍ୱାବଲମ୍ବୀ ହୁଅନ୍। ତ ବର୍ତ୍ତମାନ ଦେଖୁନ୍ ଆପଣ, ଯେନ୍ ମାଆମାନେ ଆଗରୁ ଘର କୋଣରେ ଥିଲେ, ବର୍ତ୍ତମାନ ସେମାନେ ଆସିକି ମାର୍କେଟ ମାଧ୍ୟମରେ ସେମାନେ ବିକ୍ରି କରିପାରୁଛନ୍। ବର୍ତ୍ତମାନ ଡିପାର୍ଟମେଣ୍ଟ ଚାହୁଁଛି ସମସ୍ତଙ୍କୁ ଆକ୍ଟିଭ କରବାର୍ ଲାଗି। ଦେଖୁନ୍, 5ଟା କମ୍ପ୍ଲେକ୍ସ କରାହେଇଛେ। ପ୍ରଥମ କମ୍ପ୍ଲେକ୍ସଟା ଆମର ଯେନ୍ଟା ଫିନାଇଲ୍ କରାହେଇଛେ, 2 ନମ୍ବର କମ୍ପ୍ଲେକ୍ସଟା ଆମର ଶାଢ଼ୀର ଅଛେ, 3 ନମ୍ବରଟା ହେଉଛି ଆମର ଗ୍ରୋସରୀ ଆଇଟମ୍ ଉପରେ, ଆଉ 4 ନମ୍ବର ହେଉଛି ଆମର ଡେଲି ନିଡ଼୍ସ, ଆଉ 5 ନମ୍ବରଟା ହେଉଛି ସିଲେଇ ଉପରେ ଅଛି। ତ ସେଥିଲାଗି ସେମାନେ ବହୁତ ଖୁସି ଅଛନ୍। ଆଉ ଆମେ ବି ତାଙ୍କ ସାଙ୍ଗେ ଡେଲି ଆସିକି ଇଣ୍ଟରାକ୍ସନ୍ କରୁଛୁ। ତାଙ୍କର ମାନେ ସବୁ ପ୍ରକାର ବିଜନେସ୍ରେ ଆମେ ବି ତାଙ୍କର ମାନେ ଫିଡ଼ବ୍ୟାକ୍ ନେଉଛୁ ପ୍ରତିଦିନ। ବହୁତ ଭଲ ରୋଜଗାର ହେଉଛି ବୋଲି ତାଙ୍କର ଫିଡ଼ବ୍ୟାକ୍ ଦେଉଛନ୍ତି ସେମାନେ।
ଇ ମାର୍କେଟ କମ୍ପ୍ଲେକ୍ସ ନେ ଇହାଦେ 5ଟା ଦୁକାନ ରହିଛେ। ସେନେ ଏସ୍ଏଚ୍ଜି ମା ମାନଙ୍କର ଫିନାଇଲ, ସମ୍ବଲପୁରୀ କପଡ଼ା, ଡେଲି ନିଡ୍ ଷ୍ଟୋର, ଟେଲର ଏସବୁ ରହିଛେ। ଆର୍ ଇ ସବୁ ଦୁକାନ ବରପାଲି ବ୍ଲକର ଭିନ୍ ଭିନ୍ ଗାଁନେ ଥିବାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ହାତେ ଚାଲୁଛେ। ସେମାନେ ଘରେ ଯାହା ବି ବନଉଛନ୍, ସବୁ ଇଠାନକେ ଆନିକରି ବିକୁଛନ୍। ଫିନାଇଲ ବନଉଥିବାର ଗୋଷ୍ଠୀର ମହିଳାମାନେ କହିଛନ୍ ଯେ ସେମାନଙ୍କର ଗାଁନେ ବନଉଥିଲେ, ହେଲେ ସେ ଜାଗାନେ ମାର୍କେଟିଂର ସୁବିଧା ନାଇଁ ଥାଇ, ହେଥିର୍ଲାଗି ସେମାନେ ଭଲସେ ବିକି ନାଇଁ ପାରୁଥାଇ। ସହରେ ତାଙ୍କର ଜିନିଷ ଭଲସେ ବିକୁଛନ୍।
ଏଇଟା ଫିନାଇଲ୍ ଆମେ ଭୁବନେଶ୍ୱରରୁ ଲିକ୍ୱିଡ଼ ମଗାଉଛୁଁ, ଆରୁ ସବୁ ଗ୍ରୁପ୍ SHG ମା ମାନେ ସବୁ ମିଶିକରି ଗ୍ରୁପ୍ ହେଇକରି ସବୁ ତିଆରି କରି କରି ବୋତଲ ମାନେ ଭରିକରି ଗାଁରେ ଆଗୁ ଏଇଟା କରୁଥିଲୁ। ଗାଁରେ ବେଶୀ ଟିକେ ସେଲ୍ ହେଇ ନାଇଁ ପାରିଲା। ଏଇଟା ଆମର୍ ମାନ୍ୟବର ଯେନ୍ ମୁଖ୍ୟମନ୍ତ୍ରୀ ଯିଏ, ଏଇଟା ଗୋଟେ ପ୍ଲାଟଫର୍ମ ତାଙ୍କର ତରଫରୁ ଯଦି ମିଶନ୍ ଶକ୍ତି ବଜାର ଗୋଟେ ଖୋଲା ହେଲା ବୋଲେ ଇନକେ ଆସିକରି ଇନ କ୍ୱାର୍ଟରଟେ ଦେଇଛନ୍, ଇନୁ ବେଶୀ ପ୍ରକାର ସେଲ୍ କରିପାରୁଛୁ, ଲୋକଙ୍କର କଣ୍ଟାକ୍ଟରେ ବି ଆସିପାରୁଛୁ। ବି ବହୁତ ଲାଭ ନିଜର ବି ହଉଛେ, ତା ସାଙ୍ଗେ ଆମର ଗ୍ରୁପ୍ର ମା ମାନେ ବି ବହୁତ କିଛି ଲାଭ ପାଇପାରୁଛନ୍ ଏଇଥିରୁ। ଆଉ ଯଦି ଆମର ହ୍ୟାଣ୍ଡ ୱାଶ୍ ବି ଆମେ ତିଆରି କରୁଛୁ।
ତାର ସାଙ୍ଗେ ଫେର୍ ଇ କମ୍ପ୍ଲେକ୍ସ ନେ ଆର୍ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ନିଜେ ବୁନୁଥିବାର କପଡ଼ାକେ ଆନିକରି ବିକୁଛନ୍। ଇ ଦୁକାନରେ ସମ୍ବଲପୁରୀ ଡ୍ରେସ୍ ମ୍ୟାଟେରିଆଲ, ଗାମଛା, ବହୁତଟେ ଡିଜାଇନର ଶାଢ଼ୀ ମାନେ ମିଲସି। 500 ଟଙ୍କାନୁ ନେଇକରି 8000, 10,000 ଟଙ୍କାର କପଡ଼ା ତକ୍ ଲୋକ୍ ଘିନି ନେଇଥିସନ୍। ପହଲା ମାସେ ଏକା ଇ ଗ୍ରୁପ୍ 85,000 ଟଙ୍କାର ବେପାର କରିସାରିଛନ୍, ଯେନ୍ଟାକେ କି ସେମାନେ ବଡ଼ ସଫଳତା ବୋଲିକରି କହିଛନ୍।
ଆମର୍ ମିଶନ୍ ଶକ୍ତି ବଜାରରେ ଆମର୍ ମିଶନ୍ ଶକ୍ତି ଆଜ୍ଞାମାନେ ଆମକୁ ଏତି ବିକବାର୍ ଲାଗି ଗୋଟେ କ୍ୱାର୍ଟର୍ ଦେଇଛନ୍। ଆଉ ଆମେ ଏତି ବିକିକରି ଇ ମାସ ଆମେ 83,000 ଟଙ୍କା ଆମେ ବିକ୍ରି କରିଛୁଁ 5 ତାରିଖରୁ ଆମର୍ 30 ତାରିଖ ତକ୍। ଆଉ ନିଜେ ଆମର୍ SHG member ମାନେ ଆମେ ନିଜେ ହ୍ୟାଣ୍ଡଲୁମ୍ରେ ଆମେ ନିଜେ ବାନ୍ଧ ବାନ୍ଧୁ, ନିଜେ କଲର୍ କରୁ, ନିଜେ ବୁନୁ। ଆରୁ ଆଗରୁ ତ ଏତ୍କି ନାଇଁ ଥାଇ, ଏତେ ଦୂର ହେବା ବୋଲି ବି ନାଇଁ ଜାନି। ଆଜ୍ଞାମାନଙ୍କର ହେତୁ ଆମେ ବହୁତ ଉପରେ ଆଗ୍କେ ଗଲୁନ ଆର୍ ବହୁତ ଖୁସି ଲାଗୁଛେ। ଆଉର୍ ବି ଆଗ୍କେ ଯିବାର୍ ଲାଗି ଆମର୍ ଇଚ୍ଛା ଅଛେ। ଆଗରୁ ତ କିଛି ନାଇଁ ଜାନତି, ଆମେ କିଛି ନାଇଁ ଜାନତି। ଆମର୍ ଘର୍ ଦ୍ୱାର୍ ବି ହେତ୍କିରି ନାଇଁ ଥାଇ, ଦେଖିନି ଆମର୍ ଘର୍ ଦ୍ୱାର୍ ମାନେ ବି ଭଲ୍ ହେଲାନ। ମିଶନ୍ ଶକ୍ତିରୁ ଟିକେ ଆଗ୍କେ ଆମେ ଯାଇଛୁଁ ଆଉ ବହୁତ ଉନ୍ନତି କରୁଛୁଁ, ବହୁତ ଖୁସି ଅଛୁ ଆମେ।
ସିଆଡ଼େ ଯେ ଯେନ୍ ଡେଲି ନିଡ୍ସ ଆଉ ଟେଲର ଦୁକାନ ରହିଛେ, ସେମାନେ ବି ତାଙ୍କର ଦୁକାନେ ଇହାଦେ ଭଲସେ ବିକି ପାରୁଛନ୍ ଆର୍ ତାଙ୍କର ଭଲ୍ ଦୁଇ ପଇସା କମେଇ ପାରୁଛନ୍ ବୋଲିକରି SHGର ମହିଳାମାନେ କହିଛନ୍। ଗାଁନେ ବହୁତ କମ୍ କପଡ଼ା ସିଲଉଥିଲେ, ହେଲେ ଇହାଦେ ସେମାନଙ୍କର କାମ ବଢ଼ିଛେ। ତାର ସାଙ୍ଗେ ଫେର୍ ଯେନ୍ ଡେଲି ନିଡ୍ ଷ୍ଟୋର ଅଛେ, ପାଖେ ଥିବାର ବ୍ଲକ କଲୋନୀ କ୍ୟାଣ୍ଟିନ୍ ଲାଗି ବି ଷ୍ଟୋରନୁ ଜିନିଷ ମାନେ ଘିନି ନିଆ ହଉଛେ। ଇହାଦେ ଗୁଟେ ମାସ ହଉଛେ, ଫିର୍ ବି ବହୁତ ଭଲ୍ ହିସାବେ ଇମାନେ ନିଜର ବେପାର କରୁଥିବାର ସାଙ୍ଗେ ଭଲ୍ ଦୁଇ ପଇସା କମଉଥିବାର SHGର ମହିଳାମାନେ କହିଛନ୍।
କୁ ଭଲ୍ ମିଲିଛେ। ଆମେ ଘରେ ରାନ୍ଧୁଥିଲୁ, କିଛି ନାଇଁ କରତେ, ଇହାଦେ ଆସ୍ଲୁ ସହର୍କେ ବେଲେ ଦୁକାନ୍ଟେ ଦେଲୁ, ଭଲ୍ ଚଲୁଛେ ଠିକ୍। ଆମେ ଖୁସି ଅଛୁଁ ସେ ଦୁକାନରେ। ଆମେ ସାମାନ୍ ବି ଭରୁଛୁଁ। ଆମର୍ ଇଟା କ୍ୟାଣ୍ଟିନ୍ ବାଲେ ବି ନଉଛନ୍ ଆମର୍ ସାମାନ୍, ସମସ୍ତେ ନଉଛନ୍। ଭଲ୍ ଲାଗୁଛେ, ଖୁସି ଲାଗୁଛେ, ଲାଭ୍ ବି ହଉଛେ।
କଲେ ମିଶନ୍ ଶକ୍ତି ବଜାରର ଖୁଲିଛେ 5ଟା ଷ୍ଟଲ୍, ଯିଏ ଯିଏ ନେବେ ଆପ୍ଲାଏ କରିବେ ବୋଇଲେ ସେଥି ଆମେ ଆପ୍ଲାଏ କଲୁ। ଆମେ ଇନୁ ଖୋଲିକିରି 5ଟା ଷ୍ଟଲ୍ ଅଛେ, ଗୋଟେ ଟେଲର୍ ଅଛେ, ଆଉ ଗୋଟେ ଡେଲି ନିଡ଼୍ସ, ଗୋଟେ କିରାନା, ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ, ଆଉ ଗୋଟେ ଫିନାଇଲ୍। ତ ବହୁତ ଉପକୃତ ହେମୁ ବୋଲି ଭାବୁଛୁଁ। ଆମେ ତ ଇ ମିଶନ୍ ଶକ୍ତି ବଜାର ଆମର SHG group ଗଠନ ହେଲାନୁ ଆମେ ବହୁତ ଆଗକେ ଆସିଛୁଁ। ଆଉ ଆମର୍ ମାନ୍ୟବର ନବୀନ ସାର୍ ଆମକୁ ବହୁତ ଆଗକେ ଆଣିଛନ୍ SHG ମାଆମାନଙ୍କୁ। ଆଉ ମିଶନ୍ ଶକ୍ତି ବଜାର ହେଲାନୁ ଆମେ ବହୁତ ଆଗକେ ଆସିଛୁଁ, ଆମେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁଁ, ଯେନ୍ ଜିନିଷ୍ ନିଜେ କରବାର୍ କଥା କରିପାରୁଛୁଁ।
ଆଗକେ ଯେହେତୁ ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ଆସୁଛେ ଆର୍ ବଡ଼ା ଧୁମଧାମ ନେ ହେଇଥିସି ଯାତ୍ରା, ସେ ସମୟନେ ଫେର୍ ଅଧିକା ବିକବେ ବୋଲିକରି ଇମାନେ ଆଶ କରିଛନ୍।
ସେମାନେ ବହୁତ ଖୁସି ଅଛନ୍ ଯେ ଆଗରୁ ଗାଁନୁ ତାହାକୁ ମାନୁ କିଏ ନାଇଁ ଜାନୁଥାଇ କି ନାଇଁ ଚିହ୍ନୁଥାଇ। ସେମାନେ ଇହାଦେ ଖୁସି ଅଛନ୍ ଯେ ଯାହା ହଉ ସେମାନଙ୍କୁ ପାଞ୍ଚ ଲୋକ୍ ଜାଣିଲେ, ଆମର୍ ବ୍ଲକ୍ଟା ସାରା ସମସ୍ତେ ଜାଣିଲେ। ତାପରେ ବାହାରୁ ବି ଯେତ୍କି ଆମର୍ ଗେଷ୍ଟ ମାନେ ଆସୁଛନ୍ କି ବାହାରୁ ଯେତ୍କି ଲୋକ୍ ଆସୁଛନ୍, ସମସ୍ତେ ଜାନୁଛନ୍ କି ଆମର ଏତ୍କି ମିଶନ୍ ଶକ୍ତିରେ, ମିଶନ୍ ଶକ୍ତି ବଜାର ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟ ଫାଷ୍ଟ ଆମର୍ଟା ଯେତେବେଲେ ହେଇଛେ, ବହୁତ ଖୁସି ସେମାନେ ଅଛନ୍, ବହୁତ ବିକୁଛନ୍ ବି। ଆର୍ ତାପରେ ବିଭିନ୍ନ ପ୍ରକାରର ଆମର ଯେନ୍ ସାମାନ ପତ୍ର ମାନେ ଆମର୍ ବ୍ଲକ୍ ପାସେ କିଛି ନାଇଁ ମିଲୁଥାଇ, ସେମାନଙ୍କର ଜରିଆରେ ସବୁ ମିଲୁଛି। ତାପରେ ଆମେ ବହୁତ ଖୁସି ଅଛୁ ଯେ ଯେହେତୁ ଆମର BDO sir ହଉନ୍, ଆମର CDPO madam ହଉନ୍, ଆମର BPC sir ହଉନ୍, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ରେ DPC sir ହଉନ୍, ସେମାନେ ଆମକୁ ବହୁତ ଉତ୍ସାହିତ କରିଛନ୍। ସେମାନେ ଆସିକରି, ଆମର ତହସିଲଦାର ସାର୍ ଆସିକରି ଆମର ଇଠାନେ ଘିନିକରି ନଉଛନ୍, ଆମର ସାମାନ ପତ୍ର ମାନେ ବହୁତ ଖୁସି ଖୁସିରେ ନଉଛନ୍, ସମସ୍ତେ ଇଟା ଉପକୃତ ହେଇଛନ୍। ଆରୁ ଆମର୍ ମିଶନ୍ ଶକ୍ତି ବଜାର ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ପହେଲା ହେଇଛେ, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ବି ଆମର ବହୁତ SHG ମା' ମାନେ ଆମର ଖୁସି ଅଛନ୍। ସେଥିର୍ଲାଗି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେନ୍ ଯୋଜନା ଗୁଡ଼ାକ ଦେଇଛନ୍, ସେ ଯୋଜନା ଭିତରୁ ଆମର୍ ମିଶନ୍ ଶକ୍ତି ଗୁଟେ ସେପାରେଟ୍ ଗୁଟେ ଇହାଦେ ଯୋଜନାଟେ ଚଲେଇଛନ୍ ଇଟା ଯେ SHG two SME ହୁଅ। ମାନେ ଇମାନେ ଯେନ୍ ଆମର୍ ଯେନ୍ ଭଉଣୀ କହିଲେ ସିଲେଇର, ସେ ଏକ୍ଲା ଜଣେ ଏକ୍ଲା ଶିଖିଥିଲେ, ସେମାନେ ଇହାଦେ SME ବନେଇ ନେଇଛନ୍ ତାକର୍ SHG ଗ୍ରୁପ୍କେ। ଯେହେତୁ ସେ ଏକ୍ଲା ଶିଖିକରି ତାପରେ ଆର୍ 5 ଜଣ 10 ଜଣଙ୍କୁ ଶିଖେଇକରି ସେ ଇହାଦେ ଭଲ୍ କରିକରି ସିଲେଇ କରି ଆର୍ ଆଗ୍କେ ଦୁଇ ପଇସା କମେଇଛନ୍। ଆର୍ ଇହାଦେ ବି ନେକ୍ସଟ ବି ପଛେ ବି ସେମାନେ ବହୁତ ବହୁତ କମାମୁ ବୋଲିକରି ଆଶା କରୁଛନ୍। ଆର୍ ସେଥିର୍ଲାଗି ଆମେ ଆଜି ବହୁତ ଖୁସି ଯେ ଆମର୍ ମିଶନ୍ ଶକ୍ତି ବଜାର ବହୁତ ବଢ଼ିଆ ଚଲୁଛେ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଆମର୍ 5T ସଚିବ ତାହାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ ଯେ ଆମର୍ ମିଶନ୍ ଶକ୍ତି ଡାଇରେକ୍ଟର ସୁଜାତା ମ୍ୟାମ୍, ତାହାକୁ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ।
ମହିଳାମାନେ ନିଜର ଲାଗି ସମାଜନେ ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍, ନିଜେ ନିଜର ହିସାବେ କାମ କରୁଛନ୍, କାମର ନେତୃତ୍ୱ କରୁଛନ୍, ଯେନ୍ଥିର୍ ଲାଗି ସାମାଜିକ ଆର୍ ଆର୍ଥିକ ହିସାବେ ତ ସଶକ୍ତ ହେଉଛନ୍, ସ୍ୱାଧୀନ ହେଉଛନ୍, ତାଙ୍କର ଭିତରେ ବଢ଼ୁଛେ ଆତ୍ମବିଶ୍ୱାସ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।